ନମସ୍କାର, ମୁଁ ରୂପାଲି ଲେଙ୍କା। ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଚୌଦ୍ୱାର କଟକର ସମସ୍ତ ଗୁରୁଜନ, ସମସ୍ତ ମଉସା ମାଉସୀ, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକତାର ପ୍ରଣାମ ଜଣାଉଛି ଓ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମର ଶ୍ରୀ ଶ୍ରୀ ପଞ୍ଚସଖା ସେବା ସଂଘ ତରଫରୁ ଆଜି ଯେଉଁ ଜଳଛତ୍ର କାର୍ଯ୍ୟକ୍ରମଟି ହୋଇଛି, ତ ମୋତେ ସେତେବେଳେ ନିମନ୍ତ୍ରିତ ହୋଇଥିଲା, ମୁଁ ଆସିକି ବି ପହଞ୍ଚିଛି। ତ ମୋତେ ବହୁତ ଖୁସି ଲାଗୁଛି ଏଠାରେ ପହଞ୍ଚିକି। ଏଇ ଯେଉଁ ଖରାର ପ୍ରଭାବରେ ଏଇ ଯେଉଁ ଜଳଛତ୍ରର କାର୍ଯ୍ୟକ୍ରମ ହୋଇଛି, ତ ବହୁତ ଭଲ କାମ କରାଯାଇଛି। ତ ସେଥିପାଇଁକା ମୁଁ ସେବା ସଂଘ ତରଫରୁ ସମସ୍ତ ଭାଇମାନଙ୍କୁ ଆନ୍ତରିକତାର ପ୍ରଣାମ ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି। ଏମିତି ମଧ୍ୟ ସବୁ ବର୍ଷ ବି ଏମିତି କାମ କରନ୍ତୁ ଆଉ ଆଗକୁ ଉନ୍ନତି ମଧ୍ୟ କରନ୍ତୁ। ଏମିତି ଖରା ପାଇଁକା ଏଇ ଯେଉଁ ଦହି ପାଣି ବାଣ୍ଟୁଛନ୍ତି, ତ ବହୁତ ପୁଣ୍ୟ କାମ କରୁଛନ୍ତି।
ମନୋରଞ୍ଜନ ସାସମଲ, ପପୁ ଡାକନା। ଏ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ବର୍ତ୍ତମାନ ତ ବଜାର ଭାଙ୍ଗି ଯାଇଛି। ଏଇଟା କଳିଙ୍ଗ ବଜାରରେ ପ୍ରାୟ 10 ବର୍ଷ ହେଲାଣି। ଏଇ ଯେଉଁ ଜୟ ଜଗନ୍ନାଥ ସେବା ସଂଘ, ପଞ୍ଚମୁଖୀ ଆମର ପଞ୍ଚସଖା ସେବା ସଂଘ ଆନୁକୂଲ୍ୟରେ ଏ 11-12 ବର୍ଷ ଧରି ଏମାନେ ଜଳଛତ୍ର ଦେଇ ଆସୁଛନ୍ତି ଏବଂ ଏମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ବୋଲବମ ସେବା ଅଛି, ଏମାନଙ୍କ ପୁରୀ ରଥଯାତ୍ରାରେ ଏବଂ ଜଳପାନ ସେବା କରନ୍ତି। ଏ ଯେଉଁ ଅଗ୍ରଣୀ ସେବା ସଂଘ, ଏମାନଙ୍କର ବହୁତ ମାନେ ଲୋକ ପଥଚାରୀଙ୍କୁ ସାହାଯ୍ୟ କରିବାରେ ଏମାନଙ୍କ ଜୟ ଜଗନ୍ନାଥ ସେବା ସଂଘ, ମାନେ ପଞ୍ଚମୁଖୀ ସେବା ସଂଘ ତା'ର ବହୁତ କାର୍ଯ୍ୟକ୍ରମ କରିଆସିଛି। ଏବଂ ଏଇ ଯେଉଁ ଖରା ଦାଉରୁ ରକ୍ଷା କରିବା ପାଇଁ ଏପର୍ଯ୍ୟନ୍ତ ବୋଧେ ପୌରପାଳିକା ତରଫରୁ କୌଣସି ଜାଗାରେ ଜଳଛତ୍ର ଖୋଲାଯାଏ ନାହିଁ, ଯେଉଁଟାକି ପଞ୍ଚସଖା ସେବା ସଂଘ ପ୍ରଥମେ ଖୋଲିକି ଯେ ଦିଗ୍ଦର୍ଶନ ଦେଇଛି ଚୌଦ୍ୱାରରେ ଯେ ପଥଚାରୀ ବର୍ତ୍ତମାନ ମାସେ ମାସ ଧରି ଖରା ଆରମ୍ଭ ହୋଇଗଲାଣି। ତେଣୁ ଚୌଦ୍ୱାର ପୌରପାଳିକାରେ ଏପର୍ଯ୍ୟନ୍ତ କେଉଁଠି ଗୋଟେ ମାନେ ପାଣି ଦେବାର ବ୍ୟବସ୍ଥା ହେଇନି। ତେଣୁ ଏଇ ଯେଉଁ ପଞ୍ଚସଖା ସେବା ସଂଘ ଆର ଅଗ୍ରଣୀ ସେବା ସଂଘ, ଇଏ ଆଗକୁ ଏମିତି ଚାଲିବ, ସବୁ ଅନବରତ ସେବା କରିଛି, ଆଗକୁ କରି ଚାଲିବ। କୌଣସି ସରକାର ସହଯୋଗ ନାହିଁ। ଏଇ ପିଲାମାନେ ଯେମାନଙ୍କର ସେମାନେ କିଏ 100, 200, 500 ଦେଇକିନି ଏମାନେ କରିଆସୁଛନ୍ତି। ଏମାନେ ଏଇଭଳି ଆକୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନାହିଁ। ଆଗକୁ ଏମିତି ଜାରି ରଖିବେ। ପିଲାମାନଙ୍କର ସେତିକି ସତ୍ସାହସ ଅଛି ଏବଂ ସେମାନଙ୍କ ଭିତରେ ସେତିକି ଏକତାବଦ୍ଧ ଅଛି, ସେ ଆଗକୁ ମଧ୍ୟ ଚାଲି ରଖିବେ ବୋଲି ତାଙ୍କର ଆମର ଆଶା ଏବଂ ଜଗନ୍ନାଥଙ୍କ ଭରସା ଅଛି।
ବିକାଶ କୁମାର ଗିରି। ଓଡ଼ିଆ ନବବର୍ଷ, ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଏତିକି ଖରା ଯେମିତି ହେଉଛି, ଆମର ପ୍ରତିବର୍ଷ ଖରା ଏଇ ପଞ୍ଚସଖା ସଂଘ ତରଫରୁ ଜଳଛତ୍ର, ଦହି ପାଣି ବଣ୍ଟନ କରାଯାଏ ପ୍ରତିବର୍ଷ। କିନ୍ତୁ ଆମର ତା ଦେହରେ ବି ବହୁତ ସଂସ୍ଥା ବି ଅଛି। ଆମର ରଥଯାତ୍ରାରେ ବଡ଼ଦାଣ୍ଡରେ ଦହି ପାଣି କରାଯାଉଛି, ବ୍ଲଡ଼ କ୍ୟାମ୍ପ ହେଉଛି, ବୋଲବମ୍ ଟାଇପ୍ରେ ସେବା ଦିଆଯାଉଛି ଧବଳେଶ୍ୱର ବାବା ଧବଳେଶ୍ୱର ମନ୍ଦିରରେ। ଆଜି ବି ନୂତନ ବର୍ଷର ଆଜି ଓଡ଼ିଆଙ୍କ ନୂତନ ବର୍ଷ, ତେଣୁକରି ଆମେ ଆଜି ଆରମ୍ଭ କରୁଛୁ। ଫାଷ୍ଟ ଦହି ବଣ୍ଟନ କରୁଛୁ, ଦହି ପାଣି। ଏଇ ଦହି ପାଣି ଗତ 10 ବର୍ଷ ହେବ ବଣ୍ଟନ କରାଯାଇ ଚାଲୁଛି। ଆଉ 10 ବର୍ଷ ବି ହେଲା ବି, 10 ବର୍ଷ ଭିତରେ 10 ବର୍ଷ ଆମେ ବି ବ୍ଲଡ଼ ଡୋନେସନ୍ ହେଉଛି, ପ୍ଲସ୍ ଆମର ଧବଳେଶ୍ୱରରେ କାଉଡ଼ିଆଙ୍କୁ ଭକ୍ତ ପାଇଁକି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ରଥଯାତ୍ରାରେ ବାହୁଡ଼ା, ଆମର ପୁରୀ ବାହୁଡ଼ା ରଥଯାତ୍ରା ଦିନ ଆମର ସେଠି ପାଣି, ଦହି ପାଣି ବ୍ୟବସ୍ଥା କରାଯାଉଛି, ଶୁଖିଲା ଖାଦ୍ୟ ବି ବଣ୍ଟନ କରାଯାଉଛି।
ଜୟ ଜଗନ୍ନାଥ। ମୋ ନାଁ ନୃସିଂହ ଚରଣ ସାହୁ, ମୁଁ ପଞ୍ଚସଖା ସେବା ସଂଘର ସମ୍ପାଦକ। ଆମର ଆଜିର ଏ ଜଳଛତ୍ର କାର୍ଯ୍ୟକ୍ରମ ଇଏ ତ ନୂଆ ନୁହଁ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କରାହେଉଛି। ଖାଲି ଏ ଜଳଛତ୍ର ନୁହଁ, ଆମର ଅନ୍ୟାନ୍ୟ କାଉଡ଼ି ବାଲାଙ୍କ ସେବା ହେଉ, ପୁରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଲୋକମାନଙ୍କ ପାଇଁ ସେବା ହେଉ, ଜଳ ସେବା ହେଉ କି କାହାର ଯେକୌଣସି କ୍ଷେତ୍ରରେ ବି ମଧ୍ୟ ଆମର ସବୁବେଳେ ସେବା କାର୍ଯ୍ୟ ଏଭଳି ଚାଲିଛି। ପିଲାମାନଙ୍କର ସହଯୋଗ, ସମସ୍ତଙ୍କର ନିଶ୍ଚିନ୍ତ ସହଯୋଗ ଏବଂ ପଇସା ପତ୍ର ସବୁ ଆୟୋଜନ କରି ନିଜେ ନିଜେ ଆମେ ଆମର ଚଲେଇଛୁ ଏବଂ ଏଇଭଳି ଭାବେ କେମିତି ଚାଲୁ। ଏବଂ ସମସ୍ତଙ୍କୁ ମଧ୍ୟ ଏ ଆପଣଙ୍କ ମାଧ୍ୟମରେ ମୋର ଗୋଟାଏ ଅନୁରୋଧ, ସବୁବେଳେ ଚେଷ୍ଟା କରିବା ମଲା ପରେ ଯେମିତି 2 ଦିନ ବଞ୍ଚିବା, ସେଇଭଳି ସେବା କରିବା ଯେମିତି ଆମକୁ ଲୋକ 2 ଦିନ ମଧ୍ୟ ମନେ ରଖିଥିବେ। ଜୟ ଜଗନ୍ନାଥ।